ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ଦଶମ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ବୁକ୍ ଅଛି, NCERT ତରଫରୁ ଯେଉଁ ମ୍ୟାଥମେଟିକ୍ସର ବୁକ୍ ଅଛି, 10th କ୍ଲାସ୍ର ମ୍ୟାଥମେଟିକ୍ସ ବୁକ୍ ଅଛି, ତାହାର ଡିଲିଟେଡ୍ ସିଲାବସ୍କୁ ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରିବାକୁ ଯାଉଅଛେ। ଦେଖିଥିବ ଯେ 2022ରେ ଯେଉଁ ଡିଲିଟ୍ ଟପିକ୍ ଗୁଡ଼ାକ ଡିଲିଟ୍ ହେଇଯାଇଥିଲା, NCERT ଏହି ବର୍ଷ ସେଇ ଟପିକ୍କୁ ହିଁ ବୁକ୍ରୁ ହିଁ ପୁରା କାଢ଼ି ଦେଇଛି। ନ୍ୟୁ ବୁକ୍ ଯାହା ଆସିଛି ଏହି ବର୍ଷ 2023ରେ ଯେଉଁ ନ୍ୟୁ ବୁକ୍ ଆସିଛି ମ୍ୟାଥମେଟିକ୍ସର, ସେହି ବୁକ୍ରେ ତୁମେ ଦେଖିବ ଯେ ସେହି ଟପିକ୍ ଗୁଡ଼ାକ ନାହିଁ। ତ ସେହି ଟପିକ୍ କ'ଣ କ'ଣ କଟିଯାଇଛି, ତାହାକୁ ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରିବାକୁ ଯାଉଅଛେ। ତ ବହି ଚେଞ୍ଜ ହେଇଛି, ତ ସିଲେବସ୍ ଚେଞ୍ଜ ହେଇଛି, ତ ତାହା ସହିତ ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଚେଞ୍ଜ ହେବ। ତ ଏହି ବର୍ଷ ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଚେଞ୍ଜ ହେଇଛି। ତ ଏଇ ବର୍ଷ କେମିତି ପଢ଼ିବେ, ଟାଇମ୍ ମ୍ୟାନେଜ୍ କେମିତି କରିବେ, ନୋଟ୍ସ କେମିତି ବନେଇବେ, ତାହା ସହିତ ଟାଇମ୍ ଟେବୁଲ୍ କ'ଣ ରହିବ ଆଉ କେମିତି ସବୁ କରିବେ, ସେ ସବୁ ଷ୍ଟ୍ରାଟେଜିକୁ ଆମେ ଏହି ଚ୍ୟାନେଲରେ ନେଇକି ଆସିବା। ତ ସେଥି ନିମନ୍ତେ ଏଇ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ତ ଚାଲନ୍ତୁ, ଆମେ ଲେଟ୍ ନକରି ଏହି ଭିଡ଼ିଓ ଆଡ଼କୁ ବଢ଼ିବା। ଏହି ଚାପ୍ଟର, ଏହି ମ୍ୟାଥମେଟିକ୍ସ ବୁକ୍, NCERT ତରଫରୁ ଏହି 10th କ୍ଲାସ୍ର ମ୍ୟାଥମେଟିକ୍ସ ବୁକ୍ର କ'ଣ କ'ଣ ଡିଲିଟ୍ ହେଇଛି ତାହାକୁ ଦେଖିବା। ତ ଯାହା ଯାହା ଡିଲିଟେଡ୍ ଅଛି ମୁଁ ତାହାକୁ ଏହି ସାଇଡ଼୍ରେ ଦେଖାଇ ଦେଉଛି, ତୁମେ ତାହା ଦେଖି ନୋଟ୍ ଡାଉନ୍ କରିନେବ। ତ ଫର୍ଷ୍ଟ ଚାପ୍ଟର ଯାହା ଅଛି ରିଅଲ୍ ନମ୍ବର୍ସ, ରିଅଲ୍ ନମ୍ବର୍ସର ଆମର ଯେଉଁ ଟପିକ୍ ଅଛି Euclid's division lemma। New book ଯଦି ଅଛି ସେଠାରେ ଦେଖିବ, ନହେଲେ ପୁରୁଣା ବୁକ୍ ଯଦି ଅଛି ସେଠାରେ ମଧ୍ୟ ତୁମେମାନେ କ୍ରସ୍ କରିପାରିବ, ଟିକ୍ କରିପାରିବ ଯାହା ଡିଲିଟ୍ ହେଇଯାଇଛି। ୟୁକ୍ଲିଡ୍ସ ଡିଭିଜନ୍ ଲେମା ଯେଉଁ ଟପିକ୍ ଅଛି, ସେହି ଟପିକ୍ଟି ନ୍ୟୁ ବୁକ୍ରୁ ଟୋଟାଲି ହିଁ କାଢ଼ି ଦିଆଯାଇଛି। ଓ ତାପରେ revisiting rational numbers and their decimal expansion, ଏହି ଦୁଇଟି ଟପିକ୍ ରିଅଲ୍ ନମ୍ବର୍ସ ଚାପ୍ଟରରୁ ଟୋଟାଲି ଡିଲିଟେଡ୍ ଅଛି। ଏହି ନ୍ୟୁ ବୁକ୍ରେ ଏହାର ସମ୍ପର୍କ କିଛି ମଧ୍ୟ କ୍ୱେଶ୍ଚିନ୍ ଆସିବନି ବା ନ୍ୟୁ ବୁକ୍ରେ ଏହାର ରିଲେଟେଡ୍ କିଛି ମଧ୍ୟ କ୍ୱେଶ୍ଚିନ୍ ନାହିଁ। ଆଉ ଆର ଯେଉଁ ୟୁକ୍ଲିଡ୍ ଡିଭିଜନ୍ ଲେମାର ଯେଉଁ ଏକ୍ସରସାଇଜ୍ ଥିଲା, ତାହା ନମ୍ବର ଚେଞ୍ଜ ହେଇଯାଇଛି। ଅର୍ଥାତ୍ ଯେଉଁ ଏକ୍ସରସାଇଜ୍ 1.2 ଥିଲା, ତାହା ଏବେ ଏକ୍ସରସାଇଜ୍ 1.1 ହେଇଯାଇଛି। ତ ତାହା ତୁମେ ଦେଖି ନୋଟ୍ ଡାଉନ୍ କରି ନେବ। ଫର୍ଷ୍ଟ ଚାପ୍ଟର ଯାହା ଅଛି ତାହା ସେଠାରେ ୟୁକ୍ଲିଡ୍ସ ଡିଭିଜନ୍ ଲେମା ଏହି ଟପିକ୍ଟି କଟିଯାଇଛି। ତାପରେ revisiting rational number and the decimal expansion, ଏହି ଟପିକ୍ ମଧ୍ୟ କଟିଯାଇଛି। ସେକେଣ୍ଡ ଚାପ୍ଟର ପଲିନୋମିଆଲ୍ସ ଚାପ୍ଟରରୁ ଡିଭିଜନ୍ ଆଲଗୋରିଦମ୍ ଅଫ୍ ପଲିନୋମିଆଲ୍ସ, ଏହି ଟପିକ୍ଟି ଟୋଟାଲି ନ୍ୟୁ ବୁକ୍ରୁ କଟିଯାଇଛି। ଥାର୍ଡ ଚାପ୍ଟର ଯାହା ଅଛି pairs of linear equation in two variables, pairs of linear equation in two variables ଆମର କଟିଯାଇଛି। Pair of linear equation in two variables ଯେଉଁ ଟପିକ୍ ଅଛି, ଚାପ୍ଟର ଭିତରେ ଯେଉଁ ଟପିକ୍ ଅଛି, ସେହି ଟପିକ୍ ଟୋଟାଲି କଟିଯାଇଛି। ତାପରେ cross multiplication method, cross multiplication method ମଧ୍ୟ ଏ ଚାପ୍ଟର ଟୋଟାଲି କଟିଯାଇଛି। ତାପରେ equation reducible to pair of linear equation in two variable, ଏହି ଟପିକ୍ ମଧ୍ୟ କଟି ଯାଇଛି। ସବୁ ଏଇ ସାଇଡ଼୍ରେ ମୁଁ ଡିସପ୍ଲେ କରୁଛି, ତୁମେ ତାହା ଦେଖି ନୋଟ୍ ଡାଉନ୍ କରିନେବ। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଚାପ୍ଟର 4 ଯାହା ଅଛି, quadratic equation chapter 4 quadratic ଇକ୍ୱେସନ୍ର ଆମର କଟିଛି। Solution of a quadratic equation by completing the square, ଏହି ଟପିକ୍ଟି କଟି ଯାଇଛି। 5 number, fifth chapter arithmetic progression, ଏହି ଚାପ୍ଟରରୁ କିଛି ମଧ୍ୟ ନୋ ଡିଲିସନ୍। ପୂର୍ବ ବର୍ଷ ମଧ୍ୟ ଏହି ଚାପ୍ଟର ସବୁ କ୍ୱେଶ୍ଚିନ୍ ଆସିଥିଲା ଓ ଏହି ବର୍ଷ ମଧ୍ୟ କିଛି ଡିଲିଟ୍ ହେଇନାହିଁ, ସବୁ କ୍ୱେଶ୍ଚିନ୍ ଆସିବ। ଓ ସିକ୍ସ ଚାପ୍ଟର ଟ୍ରାୟାଙ୍ଗଲ୍ସ, ଟ୍ରାୟାଙ୍ଗଲ୍ସରୁ ଆମର କଟିଛି areas of similar triangles, Pythagoras theorem। Pythagoras theorem ଆମେ ଛୋଟବେଳରୁ ପଢ଼ି ଆସୁଛୁ, ସେଥି ନିମନ୍ତେ NCERT ମଧ୍ୟ ଭାବିଲା ଯେ ଏହି ବର୍ଷ ରଖିବାର କିଛି ମୂଲ୍ୟ ନାହିଁ, କାରଣ ପିଲାମାନେ ତ ଏଇଟା ପଢ଼ି ସାରିଛନ୍ତି ବୋଲି NCERT ମଧ୍ୟ ଏହି ବର୍ଷ ଏହି ଟପିକ୍କୁ ରଖି ନାହିଁ। ପାଇଥାଗରସ୍ ଥିଓରମ୍ ଓ ଏରିଆସ୍ ଅଫ୍ ସିମିଲାର ଟ୍ରାୟାଙ୍ଗଲ୍ସ, ଏହି ଦୁଇଟି ଟପିକ୍କୁ NCERT କାଟି ଦେଇଛି। କୋଅର୍ଡିନେଟ୍ ଜୋମେଟ୍ରି ସେଭେନ୍ଥ ଚାପ୍ଟର ଦେଖ, କୋଅର୍ଡିନେଟ୍ ଜୋମେଟ୍ରିରୁ ଆମର କଟିଯାଇଛି areas of a triangle, areas of a ଟ୍ରାୟାଙ୍ଗଲ୍ଟି ଆମର ଟପିକ୍ କଟି ଯାଇଛି। Eighth number chapter introduction to trigonometry, introduction to ଟ୍ରିଗୋନୋମେଟ୍ରିରୁ ଆମର କଟିଛି trigonometric ratios and complementary angles। Trigonometry ratios and complementary angles ଯେଉଁ ଟପିକ୍ ଅଛି ଇଣ୍ଟ୍ରୋଡକ୍ସନ୍ ଟୁ ଟ୍ରିଗୋନୋମେଟ୍ରିରେ ଯେଉଁ ଟପିକ୍ ଅଛି ତାହା କଟି ଯାଇଛି, ନ୍ୟୁ ବୁକ୍ରେ ଟୋଟାଲି ନାହିଁ ସେ ଚାପ୍ଟରର ଟପିକ୍।
ନାଇନ୍ଥ ଚାପ୍ଟର ଦେଖ, ସମ୍ ଆପ୍ଲିକେସନ୍ସ ଅଫ୍ ଟ୍ରିଗୋନୋମେଟ୍ରି। ସେଠାରେ ଯେଉଁ ଇଣ୍ଟ୍ରୋଡକ୍ସନ୍ ପାର୍ଟଟି କଟିଯାଇଛି। କାଟିବାର ଥିଲା କ'ଣ ଗୋଟେ ଟପିକ୍ କାଟିଥାନ୍ତା, ମାତ୍ର NCERT ମଧ୍ୟ ଇଣ୍ଟ୍ରୋଡକ୍ସନ୍କୁ କାଟି ଦେଇଛି। ଏଟା ପଢ଼ାଇବାକୁ ହେଲେ ଇଣ୍ଟ୍ରୋଡକ୍ସନ୍ ପଢ଼ାଇବାକୁ ନିଶ୍ଚିତ ବାଧ୍ୟ, ତ ପଢ଼ାଇବା, ମାତ୍ର କାଟି ଦେଇଛି। କ'ଣ ଥିବ ବୋଧେ ନିମନ୍ତେ NCERT କାଟି ଦେଇଛି ଇଣ୍ଟ୍ରୋଡକ୍ସନ୍ ଟପିକ୍କୁ, ସମ୍ ଆପ୍ଲିକେସନ୍ସ ଅଫ୍ ଟ୍ରିଗୋନୋମେଟ୍ରି। କାରଣ ଇଣ୍ଟ୍ରୋଡକ୍ସନ୍ ଟୁ ଟ୍ରିଗୋନୋମେଟ୍ରିରେ ଆମେ ଇଣ୍ଟ୍ରୋଡକ୍ସନ୍ ପଢ଼ି ସାରିଛେ, ଆଉ ଏଠିରେ ଆଉ ଗୋଟେ ଥର ଇଣ୍ଟ୍ରୋଡକ୍ସନ୍ ପଢ଼ିବାର କିଛି ମୂଲ୍ୟ ନାହିଁ। ସେଥି ନିମନ୍ତେ ଏଠାରେ ଇଣ୍ଟ୍ରୋଡକ୍ସନ୍ ଟପିକ୍ଟି କଟି ଯାଇଛି। Chapter 10, circle. Circle chapter no deletion, କିଛି ମଧ୍ୟ ଡିଲିଟ୍ ହେଇନାହିଁ। ପୂର୍ବ ବର୍ଷ ମଧ୍ୟ କିଛି ହେଇନଥିଲା, ଏହି ବର୍ଷ ମଧ୍ୟ କିଛି ଡିଲିଟେଡ୍ ନାହିଁ। ଚାପ୍ଟର 11 ଯାହା ଥିଲା କନଷ୍ଟ୍ରକ୍ସନ୍, ସେହି ଟୋଟାଲ ଚାପ୍ଟରଟି ହିଁ ଡିଲିଟେଡ୍ ଅଛି। ନ୍ୟୁ ବୁକ୍ରେ କନଷ୍ଟ୍ରକ୍ସନ୍ ଚାପ୍ଟର ଟୋଟାଲି ହିଁ ନାହିଁ। ତ ଏବେ 12 ନମ୍ବର ଚାପ୍ଟର ଯାହା ଥିଲା, ତାହା ଏବେ 11 ଚାପ୍ଟର ହେଇଯାଇଛି। ଏରିଆସ୍ ରିଲେଟେଡ୍ ଟୁ ସର୍କଲ୍ସ, ତାହା ପୁରୁଣା ବୁକ୍ରେ 12 ନମ୍ବର ଚାପ୍ଟର ଥିଲା, ଏବେ ତାହା 11 ଚାପ୍ଟର ହେଇଯାଇଛି। ସେଭଳି ଏକ୍ସରସାଇଜ ନମ୍ବର ମଧ୍ୟ 11.1, 11.2 ଏଇସବୁ ଚେଞ୍ଜ ହେଇଛି। ଯାହା 12.1 ଥିଲା, ତାହା ଏବେ 11.1 ଅଛି। ସେମିତି ଚେଞ୍ଜ ହେଇକି ଉପର ତଳ ହେଇକି ଅଛି। Areas related to circles ଯାହା ଅଛି ଇଣ୍ଟ୍ରୋଡକ୍ସନ୍ ପାର୍ଟଟି, ଇଣ୍ଟ୍ରୋଡକ୍ସନ୍ ପାର୍ଟ କଟିଯାଇଛି ଟୋଟାଲି। ତାପରେ perimeter and areas of a circle a review ଯେଉଁ ଟପିକ୍ ଅଛି, ଇଣ୍ଟ୍ରୋଡକ୍ସନ୍ ତା second topic perimeter and area of a circle a review topic ଅଛି, ଦୁଇଟି ଟପିକ୍ କଟିଛି। ଥର୍ଡ଼ରେ areas of combination of a plane figures, areas of a combination of plane figures, ଏହି ଟପିକ୍ଟି ମଧ୍ୟ ନ୍ୟୁ NCERT ବୁକ୍ରୁ ଟୋଟାଲି ଡିଲିଟେଡ୍ ଅଛି। ଚାପ୍ଟର 12, ପୁରୁଣା ବୁକ୍ରେ ଚାପ୍ଟର 13 ଅଛି, ନ୍ୟୁ ବୁକ୍ରେ ଚାପ୍ଟର 12 ଅଛି। ତାହା areas, surface areas and volumes, surface areas and volumes ଚାପ୍ଟରରୁ ଆମର କଟିଛି frustum of cone, frustum of cone କଟିଛି। ସେକେଣ୍ଡରେ conversion of solid from one shape to another, first conversion of solid from one shape to another, ଏହି ଟପିକ୍ଟି କଟିଛି। ସେକେଣ୍ଡରେ କଟିଛି ଫ୍ରଷ୍ଟମ୍ ଅଫ୍ କନ୍। ସେହି ହିସାବରେ ଏକ୍ସରସାଇଜ ମଧ୍ୟ 12.1, 12.2 ହେଇକି ଅଛି, ଯାହା 13 ଚାପ୍ଟର ଥିଲା। ଚାପ୍ଟର 14, ଯାହାକି ନ୍ୟୁ ବୁକ୍ରେ ଚାପ୍ଟର 13 ଅଛି, ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସରୁ ଆମର କଟିଛି graphical representation of cumulative frequency distribution, ଏହି ଯେଉଁ ଟପିକ୍ ଅଛି ତାହା କଟିଯାଇଛି। Graphical representation of cumulative frequency distribution, ଏହି ଟପିକ୍ଟି କଟିଯାଇଛି ଆମର ଷ୍ଟାଟିଷ୍ଟିକ୍ସରୁ। ଚାପ୍ଟର 15, ଯାହାକି ତୁମର ପୁରୁଣା ବୁକ୍ର ଲାଷ୍ଟ ଚାପ୍ଟର ଥିଲା, ତାହା ନ୍ୟୁ ବୁକ୍ର 14 ଚାପ୍ଟର ହେଉଛି ଲାଷ୍ଟ ଚାପ୍ଟର। ତ ସେହି ପ୍ରୋବେବିଲିଟି ଅଛି 15 ଚାପ୍ଟର, ନ୍ୟୁ ବୁକ୍ରେ 14 ଚାପ୍ଟର ଅଛି। ପ୍ରୋବେବିଲିଟିର ଇଣ୍ଟ୍ରୋଡକ୍ସନ୍ ପାର୍ଟଟି କଟିଯାଇଛି, ବାକି ପ୍ରୋବେବିଲିଟି ଏ ଥିଓରିଟିକାଲ ଆପ୍ରୋଚ୍ ଏହି ଟପିକ୍ଟି ଅଛି, ସମରି ମଧ୍ୟ ଅଛି। ତ ଆଜି ଆମେ ଦେଖିଲେ ଦଶମ ଶ୍ରେଣୀ 10th କ୍ଲାସ୍ର NCERT mathematics ବୁକ୍ର ଯେତେ ସବୁ ଡିଲିଟେଡ୍ ସିଲାବସ୍ ଥିଲା, ତାହାକୁ ଆମେ ଦେଖିଲେ। ତାହାକୁ ସମସ୍ତେ ନୋଟ୍ ଡାଉନ୍ କରିନେବ ଓ ଏକ୍ଜାମ୍ରେ ଭଲ ମାର୍କ ସ୍କୋର କରିବ। କ'ଣ କ'ଣ ବୁକ୍ ନେବେ, ଓସୱାଲ ନେବେ ନା ଏଡୁକାର୍ଟ ନେବେ, କେଉଁ ବୁକ୍ ଭଲ ଅଛି, ତାହା ମଧ୍ୟ ମୁଁ ଚ୍ୟାନେଲରେ ଶୀଘ୍ର ନେବାକୁ ଆସୁଛି। ସେଥି ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ ତା ସହିତ ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବେ। For such like updates, please subscribe the channel. Till then, take care and bye.